ଯାଜପୁର, ଭଦ୍ରକ ଆଉ ମୟୁରଭଞ୍ଜ ଏ ତିନୋଟି ଜିଲ୍ଲାରେ, ପୁଣି ବାଲେଶ୍ବର, ଏ ଚାରିଟା ଜିଲ୍ଲାରେ ପୁଣି ବନ୍ୟା ପରିସ୍ଥିତି।
କେତେଟା ମାନେ ଚାରିଟା ଜିଲ୍ଲାର କେତେଟା ବ୍ଲକ ଆଉ ତା ସେ ବ୍ଲକ ଭିତରେ କେତେଟା ପଞ୍ଚାୟତ।
ବ୍ଲକରେ? ସାର୍, ଓଡ୍ରାଫ ମୁତୟନ ହେଇଛନ୍ତି କି?
ନାଇଁ, ଟୋଟାଲ ଆମର ମୁଁ କହିଲି ଯେମିତି 10ଟା ଓଡ୍ରାଫ ଟିମ୍ ଅଲରେଡ଼ି ମୁତୟନ ହେଇଛନ୍ତି ଆଉ 7ଟା NDRF ମୁତୟନ ହେଇଛି, ମାନେ ଟୋଟାଲ 17ଟା ଟିମ୍ ଓଡ୍ରାଫ ପ୍ଲସ୍ NDRF ମୁତୟନ ହେଇଛି। ତା ସାଙ୍ଗେ ଯେଉଁ ଲୋକାଲ ଜିଲ୍ଲାରେ ଆମର ଫାୟାର ଟିମ୍ ରହୁଛି ଫାୟାର ଡିପାର୍ଟମେଣ୍ଟର, ସେଇ ଟିମ୍ ଗୁଡ଼ା ବି ସବୁ ବ୍ଲକରେ ମୁତୟନ ହେଇଛନ୍ତି।
କେତେ ଲୋକ ସାର୍ ଜଳଘେରରେ ଅଛନ୍ତି ସେମିତି?
ଏ ବର୍ତ୍ତମାନ ଆମେ ଯଦି ଦେଖିବା, ଯେହେତୁ କେତେଟା ଜାଗାରେ ପାଣି ଲେଭେଲ କମି ଯାଉଛି, ତାପରେ ସନ୍ଧ୍ୟା ସୁଦ୍ଧା ଯେମିତିକି ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ତ ଏକ୍ଜାକ୍ଟ ଅନୁମାନ ତ କରିହେବନି ଏକ୍ଜାକ୍ଟଲି କେତେ ଲୋକ ବର୍ତ୍ତମାନ ଅଛନ୍ତି, ଆଫେକ୍ଟ ହେଇଛନ୍ତି, କିନ୍ତୁ ଯାହା ଆନୁମାନିକ ଆମେ ଦେଖୁଛୁ ଯେ ପଞ୍ଚାୟତ ୱାଇଜ୍ ଯଦି ଆମେ ଦେଖିବା ତାହେଲେ ଭଦ୍ରକ ଜିଲ୍ଲାରେ ପ୍ରାୟ 15ଟା ପଞ୍ଚାୟତ, ଯାଜପୁର ଜିଲ୍ଲାରେ ମିନିମମ୍ 20ଟା ପଞ୍ଚାୟତ, ସେମିତି ଆମର ମୟୁରଭଞ୍ଜ ଜିଲ୍ଲାରେ 10ଟା ପଞ୍ଚାୟତ, ଏମିତି ପଞ୍ଚାୟତ ଗୁଡ଼ା ଆଫେକ୍ଟ ହେଇଛି।
କେତେଟା ସାର୍ ପଞ୍ଚାୟତ ଟୋଟାଲ?
ଟୋଟାଲ ବର୍ତ୍ତମାନ ଆମେ କମ୍ପାଇଲ୍ କରୁଛୁ ତାକୁ, ଆରାଉଣ୍ଡ 45 to 50 panchayat affect ହେଇଛି ବର୍ତ୍ତମାନ ସୁଦ୍ଧା। ଆଉ ତାପରେ ସନ୍ଧ୍ୟା ସୁଦ୍ଧା ଯେମିତି ପରିସ୍ଥିତି ଇଭଲ୍ଭ ହେବ, ଆମେ ଏକ୍ସପେକ୍ଟ କରୁଛୁ ସୁବର୍ଣ୍ଣରେଖାର ପାଣି ସ୍ତର ବଢ଼ିବା ପାଇଁ। ତ ତାକୁ ନେଇକରି ବସ୍ତା ଆଉ ଭୋଗରାଇ ଅଞ୍ଚଳରେ କେତେଟା ପଞ୍ଚାୟତରେ ପାଣି ପଶିବାର ସମ୍ଭାବନା ରହିଛି।
ସାର୍, ମହାନଦୀ ସିଷ୍ଟମରେ ସେମିତି କିଛି ନାହିଁ ତ?
ମହାନଦୀ ସିଷ୍ଟମରେ ଟୋଟାଲ ତାର ବେସିନରେ ବିଶେଷ ବର୍ଷା ହେଇନାହିଁ, ବହୁତ ନର୍ମାଲ ବର୍ଷା ହେଇଛି। ଯାହା ବର୍ଷା ହେଇଛି ଆମର ସୁନ୍ଦରଗଡ଼, କେଉଁଝର, ମୟୁରଭଞ୍ଜ ଏସବୁ ଅଞ୍ଚଳରେ ବର୍ଷା ହେଇଛି।
ସାର୍, ଆଗକୁ ପୁଣି ଗୋଟେ ରହିଛି ଲଘୁଚାପ, ପୁଣି ବଢ଼ିବ ବର୍ଷା।
ଆଗକୁ ତ ଏମିତି ଇମିଡ଼ିଏଟଲି କିଛି ଅନୁମାନ ନାହିଁ। ଯାହା ଯେମିତି IMDର କିଛି ପ୍ରେଡ଼ିକ୍ସନ୍ ଥିବ, ତାକୁ ନେଇକରି ଫ୍ୟୁଚରରେ ଯୋଗ୍ୟ ପଦକ୍ଷେପ ନିଆଯିବ।